ଆଜ୍ଞା ଜୁହାର। ଆପଣମାନେ ଦେଖୁଛନ୍ ଯେନ୍ HK Devendra YouTube channel, ଏନ୍ତା ଭଲ ପାଇକରି ଦେଖୁଥାଉଁ। ଇଥର ଗୋଟେ ଅଲଗ ପ୍ରତିଭାଟେ ଆପଣମାନଙ୍କର ସାମ୍ନାକେ ଆନୁଛୁଁ, ଯେନ୍ ପ୍ରତିଭା କି ଇହାଦେ ଲୁକିଂ ଗଲାନ, ସେ ବାଦ୍ୟ ଶୁନବାର୍କେ ନାଇଁ ମିଲବାର୍, ସେ ପ୍ରତିଭା ଦେଖବାର୍କେ ନାଇଁ ମିଲବାର୍। ତ ଆସୁନ୍, କପାସିରା ଗାଁନୁ ମକରଧ୍ବଜ ଯୋଗି, ସେ ଗୋଟେ ସାରଙ୍ଗୀ ବାଦକ। ସେ ସାରଙ୍ଗୀ କେନ୍ତେ ବଜଉଛନ୍, କେଭୁଁ ବଜଉଛନ୍ ଓ ତାକର ବୟସ କେତେ ହେଲାନ, ତାକର ବାବଦରେ ସବୁ ଜାନବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ବରକସ୍ ଜବରଦସ୍ତ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ତାକୁ ସାକ୍ଷାତ କରବେ। ଆସୁନ୍ ଦେଖମା।
HK Devendra YouTube channel କେ ଆପଣମାନଙ୍କୁ ସ୍ୱାଗତ ହେ। ଆଉ ଆମେ ଆଜି ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ଗାଁରେ ଅଛୁ। ଆର୍ ଆମର ଯିଏ ଯେନ୍ ଆଜ୍ଞାକର ସାଙ୍ଗେ ଆମର ପରିଚୟ, ବିଶିଷ୍ଟ ଶିକ୍ଷାବିତ୍ ବୈଷ୍ଣବ ଆଜ୍ଞା, ଗୋଟେ ଏମିତିଆ ବ୍ୟକ୍ତିଙ୍କର ସେ ପରିଚୟ ଆମକୁ ଦେଲେ। ଆର୍ ଖାସ୍ ଆମେ ତାଙ୍କର ସୁଟିଂ କରବାର୍ ଲାଗି ଆଜି ଆସିଛୁଁ ଏନିକେ HK Devendra YouTube channel ଲାଗି। ଆଉ ଗୋଟେ ସଙ୍ଗୀତର ଗୋଟେ ବିସ୍ମୟ ପ୍ରତିଭା, ଯିଏକି ତାର ମାନେ ଗୋଟେ ନୀରବ ସାଧକ, ଆଉ ଇହାଦେ ବି ସେ ପାରମ୍ପରିକ ଲୋକକଳାକେ ବଞ୍ଚେଇକରି ରଖିଛନ୍। ଆସୁନ୍, ସିଧାସଳଖ ତାକର ମୁହଁନୁ ତାକର ଦୁଇ ପଦ କଥା ଆଜି ଆମେ ଶୁଣମା। ଆଜ୍ଞା, ଆପଣଙ୍କ ନାଁଟା?
ମକରଧ୍ବଜ ଯୋଗି।
ମକରଧ୍ବଜ ଯୋଗି।
ଯୋଗି।
ଆପଣଙ୍କୁ କେତେ ବରଷ ହେଲାନ?
ମତେ ଆଉ 3 ବରଷ ହେଲା, 60, 5, 5, 66, 70 ବରଷ ହେବା।
70 ବରଷ ହେଲା।
ଆଉ 3 ବରଷ ହେଲା, 70 ବରଷ ହେଲା।
କାଣା କରସନ୍ ଆପଣ?
ମୁଇଁ ଲୋହରା ପିଲା, ଲୋହରା କାମ କରସି।
ଲୋହରା କାମ କରସନ୍।
ଲୋହରା।
ଆର୍ ଏଇଟା ଯେନ୍
ହଁ, ଏଇଟା ବି କରସି, ଇଆଡ଼େ ସିଆଡ଼େ ବୁଲି ବି ଯାଏସି। କାମ ଧନ୍ଦା ନା ହେଲେ।
ଏଇଟା ବଜେଇ ଯାଏସନ୍?
ହଁ, ବଜେଇ କରି ଗାଁ ଗାଁ ବୁଲି ବି ଯାଏସି।
କେନ୍ କେନ୍ ଜାଗାରେ ବଜେଇଛନ୍ ଏଇଟା?
ଏ ସବୁ ଆମର ଏ ଏରିଆ, ଆମ ମାନେ ଥାନା ଥି ଯେତ୍କି ଗାଁ ଅଛି, ସବୁ ଗାଁ ଯାଇଛେଁ।
ଓହୋ, କେନ୍ତା ରକମ ବଜାସନ୍? ତାର ମାନେ ଆପଣଙ୍କ ଲୋକ ଡାକସନ୍ କି କେନ୍ତା?
ନାଇଁ, ନା ଡାକନ୍।
ହଁ।
ଗାଁ ଖୋଲି ଖୋଲି ବଜଉଥିସି।
ବଜଉଥିସନ୍।
ଆଉ ଯିଏ ଯେନ୍ଟା ଦେଲା ଧରୁଥିସି।
ଆଚ୍ଛା, ତାହେଲେ ଆପଣ କଳାକାର ଭତ୍ତା ପାଉଛନ୍?
କଳାକାର ଭତ୍ତା ନା ପାଇବାର ଆଜ୍ଞା।
ନାଇଁ ପାନ୍?
ହୁଁ।
ଆପ୍ଲାଏ କରିଥିଲେ କଳାକାର ଭତ୍ତା ଲାଗି ଆବେଦନ?
କଳାକାର ଭତ୍ତା ସେ ଆମର ପ୍ରକାଶ ପୂର୍ଣ୍ଣ ଅଛନ୍ ସେ କଳାକାର ମାନେ ଯେ, ତାଙ୍କର ସାଙ୍ଗେ ଆଡ଼ଭର୍ଟାଇଜ କରି ଯାଇଥିଲି।
ଆଜ୍ଞା।
ଆମର ଏଇ ନବୀନ ପଟ୍ଟନାୟକର ଗାଁ ଗାଁ ଯେନ୍ ବୁଲି ବୁଲି କରି ଆଡ଼ଭର୍ଟାଇଜ କରିଛେଁ। ମୁଇଁ ତାହାକୁ କହିଲି, କଳାକାର ଭତ୍ତା ଗୋଟେ ବନବୁ ବୋଲେ ଗାଁ ଗାଁ ଯାଇଛେଁ। କହିଲି ଯେ ବନାମା ବନାମା କହୁଛନ୍, ଶୁଣବାର ନାଇଁ ସେମାନେ।
ଆପଣଙ୍କୁ 70 ବର୍ଷ ହେଲାନି?
ହଁ, 70 ନି ହେବା, ଆଉ 3 ବରଷ ହେଲେ ହେବା।
ଇହା 67 ଚାଲିଛେ।
ହଁ।
ଆଚ୍ଛା, କଳାକାର ଭତ୍ତା ଆପଣ ନୁହେଁ ପାଇପାରେ?
ହୁଁ।
ଆପଣ ଜାଣିଛନ୍ ଏଇ ଯୋଜନା ବାହାରିଛେ ବୋଲିକରି?
ହଁ, ମୁଇଁ ନିଜେ ଯାଇଛେଁ, ଗାଁ ଗାଁ ଯାଇଛେଁ ଯେ।
ନାଇଁ, କଳାକାର ଯୋଜନା ବାହାରିଛେ ବୋଲି
ହଁ, ଜାଣିଛେଁ, ଜାଣିଛେଁ।
କଳାକାର ଯୋଜନା ପ୍ରଚାର ପ୍ରସାର କରିଛନ୍ ସେ।
ଜାଣିଛେଁ।
କଳାକାରର ପ୍ରଚାର ପ୍ରସାର କରିଛନ୍।
ହଁ, ପ୍ରଚାର କରିବି ଯାଇଛେଁ। କଳାକାର ଭତ୍ତା ନା ସିନା ଦେବାର ନହେଲେ କଳାକାର ମାନେ ଗାଁ ଗାଁ ପ୍ରଚାର କରି ଯାଇଛେଁ ବି।
ଆଚ୍ଛା, ଏଇଟା ଯେନ୍ ବଜାସନ୍, ଏଇଟା କି କାଣା ବୋଲସନ୍?
ଏଇଟା ସାରଙ୍ଗୀ।
ସାରଙ୍ଗୀ।
ହଁ।
ଏଇଟା କେନ୍ତା କରି କାଣା ତିଆରି ହେଇଛି? ଏଇଟା ନିଜେ ତିଆରି କରିଛନ୍?
ହଁ, ନିଜେ ବନେଇଛେଁ।
ଏଇଟା କାଣା ଆମକୁ ଟିକେ ବତଉନ୍।
ଏଇଟା ଲୁହାର ପାଇପ୍ ଟିଏ।
ହଁ।
ପମ୍ପ ବାଡ଼ି ହେ ଭାବିନିଅ।
ପମ୍ପ ବାଡ଼ି।
ଚାଇନା ପମ୍ପ ବାଡ଼ି ହେ।
ହଁ, ତଲର ଏଇଟା?
ଏଇଟା ନଡ଼ିଆ କାଞ୍ଚି ହେ।
ହଁ।
ଏଇଟା ଗୋଟେ ଗୋହେ ଛାଲ ହେ।
ହଁ, ଆଉ ଏଇ ଯେନ୍ ଧନୁ ବାଗିଟା ଯେନ୍ ଧରିଛନ୍?
ଏଇଟା ବାଡ଼ି କେନ୍ତା ବନେଇଛେଁ ଧନୁ ବାଡ଼ି।
ଏଠି ଯେନ୍ ତାରଟା ଲାଗିছে କାଣେ?
ଏଇଟା ଯେନ୍ ଲାଗିଛେ, ଏଇଟା ତାଲ ଖରଙ୍ଗା ଥି ବାହାରସି।
ତାଲ ଭଙ୍ଗା ଦେବା।
ତାଲ ଖରଙ୍ଗା ଥି ଉଚଲାଲେ ବାହାରସି।
ହଁ, ଆଉ ଏଇ ସବୁକେ?
ଇଆଡ଼େ ଦେଖୁନ୍।
ଆଚ୍ଛା।
ଏଇଟା ତାଲ ଖରଙ୍ଗା ଥି ବାହାରସି ଏନ୍ତା ଉଚଲାଲେ।
ଏଇଟାକେ ଯୋଡ଼ି କରି ଆପଣ ଏଇଠି ବଜାଉଛନ୍?
ହଁ।
ଆଚ୍ଛା।
କେରା କେରା ବାନ୍ଧଲେ।
ହଁ।
ଏନ୍ତା କେରା କେରା ବାନ୍ଧି କରି ଏଠି ଫେର ବାନ୍ଧସି।
ଆଚ୍ଛା, ଠିକ୍ ଅଛି। ଆମର ଦର୍ଶକମାନଙ୍କ ଲାଗି ଟିକେ ଆପଣ ବଜାଉନ୍ ତ ଗୀତ ଗାଇକରି। ଆପଣ ନିଜେ ଗୀତ ବି ଗାଇସନ୍?
ହଁ, ଗୀତ ବି ଗାଇସି।
ଆଜ୍ଞା, ମଧୁ ଆଉ କହୁଛନ୍ କି ପଦେ ପଚରେଇଲେ।
ମଧୁ ବାବୁ ପେନସନ୍ ପାଉଛନ୍?
ହଁ, ଏଇ ଭତ୍ତା ପଇସା ପାଉଛେଁ।
ଭତ୍ତା ପଇସା ପାଉଛନ୍, କଳାକାର ଭତ୍ତା ନାଇଁ ପାଇବା?
ନା ପାଇବା।
ଆଚ୍ଛା, ବଜାଉନ୍।
ଆରେ କହରେ ଅକ୍ରୁର, ଆରେ କହ କହରେ ଅକ୍ରୁର, ଆମର ମାମୁଙ୍କ ଖବର ରେ, କହ କହରେ ଅକ୍ରୁର। ଆରେ କେମନ୍ତେ ଅଛନ୍ତି ମୋର, କେମନ୍ତେ ଅଛନ୍ତି ମୋର ଆର ମାମୁଁ କଂସାସୁରରେ, କହରେ ଅକ୍ରୁର। ଆରେ କଂସ ରାଜା।
ଯାତ୍ରା କରୁ ଯେ ଅଛଇ। ସେ ସକାଶେ ଅକ୍ରୂରକୁ ପେଶିଣ ଅଛଇ ରେ ଅକ୍ରୂର। ନ ନେଇ ଯା କୃଷ୍ଣ ବଳରାମ, ନ ନେଇ ଯା କୃଷ୍ଣ ବଳରାମ ରେ ଅକ୍ରୂର, ନ ନେଇ ଯା କୃଷ୍ଣ ବଳରାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ହଁ।
ଏଇଟା ତ ବଜାସି, ଗାଏସି। ଗାଁ ଗାଁ ଯାଏ, ହରେ କିସମର ଗୀତ ମାନେ ଗାଏସି।
ଇନ୍ଦିରା ଆବାସ ପାଇଛନ୍?
ହଁ।
ଘରଟା କେନ ବନେଇଛନ୍?
ଏଇଟା।
ଏଇଟା।
ଭୋଟ ଦେଇଯିମା।
ରବିବାର ଦିନ ଭୋଟ ହଉଛି ଏଇଟା।
ସୋମବାର ଦିନ।